କେକ୍ ପାଇଁ ମୁଁ ଏଠି ଦେଖନ୍ତୁ 5ଟା ବିସ୍କିଟ୍ ନେଇଛି, ଓରିଓର ବିସ୍କିଟ୍ ଯେଉଁ ନେଇଛି ମୁଁ। ଆକୁ ମୁଁ ଏବେ ଗୋଟେ ମିକ୍ସଚର୍ ଜାର୍ରେ ଖଣ୍ଡ ଖଣ୍ଡ କରିକି ପକାଇଦେବି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଠି କ୍ରିମ୍ ସହିତ ବିସ୍କିଟ୍କୁ ନେଇଛି, ଆପଣମାନେ ଚାହିଁଲେ କ୍ରିମ୍କୁ ବି କାଢ଼ିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ଆଉ ଆକୁ ଗୋଟେ ବାଉଲକୁ କାଢ଼ି ଦେଇଛି। ଏବେ ମୁଁ ସେଥିରେ ହାଫ୍ କପ୍ ପାଖାପାଖି କ୍ଷୀରକୁ ଅଳ୍ପ ଅଳ୍ପ କରିକି ଢାଳିକି ତାକୁ ମିଶାଇବି। ଯଦି ଏକାବେଳେ ଆପଣ ସବୁଯାକ କ୍ଷୀରକୁ ଢାଳିଦେବେ, ତାହେଲେ ସେଇଟା ପାଣିଆ ହେଇଯିବ। ସେଥିପାଇଁ ଆକୁ ଅଳ୍ପ ଅଳ୍ପ କରି କ୍ଷୀର ଢାଳିକି ମିଶାଇବେ। ତ ମୁଁ ଏଠି ଫାଷ୍ଟ ଅଳ୍ପ କିଛି କ୍ଷୀର ଢାଳିକି ତାକୁ ମିଶାଇଥିଲି। ଦେଖନ୍ତୁ କେତେ ବହଳିଆ ଅଛି। ସେଥିପାଇଁ ଆଉ ଅଳ୍ପ କ୍ଷୀର ଢାଳିକି ତାକୁ ଭଲ ଭାବରେ ମୁଁ ମିକ୍ସ କରିଦେଉଛି। ଏବେ ମୁଁ ସେଥିରେ ଇନୋ ପ୍ୟାକେଟ୍ ନେଇଥିଲି। ତ ଇନୋର ଅଧା ଖଣ୍ଡେ ପ୍ୟାକେଟ୍ ମୁଁ ଏଠି ୟୁଜ୍ କରିଛି ଆଉ ତାକୁ ଭଲ ଭାବରେ ମିକ୍ସ କରୁଛି। ଆଉ ଟିକେ ଭଲ ଭାବରେ ଗୋଳେଇବେ। ତ ମୁଁ ଏଠି 2ରୁ 3 ମିନିଟ୍ କିମ୍ବା 4 ମିନିଟ୍ ଖଣ୍ଡେ ଗୋଳେଇଲା ପରେ ଏଠି ଦେଖନ୍ତୁ, ମୋର ମିକ୍ସଚର୍ ରେଡ଼ି ହେଇଯାଇଛି। ଏବେ ମୁଁ ଗୋଟେ କେକ୍ ଟିନ୍ ନେଉଛି ଆଉ ଯେହେତୁ ମୁଁ ବଟର୍ ପେପର୍ ୟୁଜ୍ କରୁନି, ତ ସେଥିପାଇଁ ତା ତଳେ ଗୋଟେ ଚାମଚ ପାଖାପାଖି ମୁଁ ତେଲ ପକାଉଛି ଆଉ ତାକୁ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି, ତା ଚାରିପାଖ ଯାକକୁ ସ୍ପ୍ରେଡ଼୍ କରିଦେଉଛି। ହାତରେ ଲଗେଇଲେ, ଆପଣଙ୍କ ପାଖେ ବ୍ରସ୍ ଥିଲେ ବି ଆପଣ ଲଗେଇ ପାରିବେ। ମୁଁ ଏଠି ହାତର ୟୁଜ୍ କରିଛି। ଏବେ ଯେଉଁ ମିକ୍ସଚର୍କୁ ଆମେ ବନେଇକି ରଖିଥିଲେ, ସେ ତାକୁ ଏଥିରେ ଆମେ ଢାଳିଦେବା। ଏଠି ମୁଁ ଚିନିର ୟୁଜ୍ କରିନି, ଆପଣମାନେ ଚାହିଁଲେ ଚିନି ୟୁଜ୍ କରିପାରିବେ। ଆମମାନଙ୍କୁ ଏତେ ମିଠା ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଯେହେତୁ କ୍ରିମ୍ ବି ପଡ଼ିଥିଲା, କ୍ରିମ୍ ବି ମିଠା ଥାଏ। ଆଉ ଏଠି ଦେଖନ୍ତୁ, ଏଠି ମୁଁ ଢାଳି ସାରିଲା ପରେ ଆକୁ ଟିକେ ବାଡ଼େଇ ଦେଉଛି ତାକି ତା ଭିତରେ କିଛି ଏୟାର ନ ରହିବ। ଏବେ ଗୋଟେ ମୁଁ କରେଇ ନେଇଥିଲି ଆଉ ତା ମଝିରେ ଗୋଟେ ଷ୍ଟାଣ୍ଡ ରଖିଥିଲି। ତାକୁ 15 ମିନିଟ୍ସ ଆଗରୁ ଗରମ କରିକି ରଖିଥିଲି। ଆଉ ଏବେ ତା ମଝିରେ ନେଇକି କେକ୍ ଟିନ୍କୁ ବସେଇ ଦେଉଛି ଆଉ ତାର ଲିଡ଼୍କୁ କଭର୍ କରିଦେଇକି ଆକୁ 30 ଟୁ 35 ମିନିଟ୍ସ ଯାଏଁ ମୁଁ ଛାଡ଼ି ଦେଉଛି। ହଁ, ଲୋ ଫ୍ଲେମ୍ରେ ବି ଆକୁ ଛାଡ଼ିବେ। ତ 35 ମିନିଟ୍ସ ପରେ ଦେଖନ୍ତୁ, ମୋର କେକ୍ ରେଡ଼ି ହେଇଯାଇଛି। ଆମେ କେମିତି ଚେକ୍ କରିବା? ଦେଖନ୍ତୁ, ଗୋଟେ ଟୁଥପିକ୍ ମୁଁ ଏଠି ନେଇଛି ଆଉ ତାକୁ ତା ସେଣ୍ଟରରେ ପଶଉଛି। ଆଉ ଏଠି ଦେଖନ୍ତୁ, ମୋର ଟୁଥପିକ୍ରେ କିଛି ବି ଲାଗୁନି। ଯଦି ଲାଗିଥାନ୍ତା, ତାହେଲେ ଜାଣିଥାନ୍ତା ଯେ କେକ୍ଟା ହେଇନି। ଦେଖନ୍ତୁ, କିଛି ବି ଲାଗୁନି, ତାମାନେ କେକ୍ଟା ଆମର ରେଡ଼ି ହେଇଯାଇଛି। ଆଉ ଥଣ୍ଡା ହେଲା ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଉଛି। ତାପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ତ ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଛି। ତେବେ ଆକୁ ଡେକୋରେଟ୍ ଅଧିକା କରିବା ପାଇଁ ମୋ ପାଖରେ ଗୋଟେ ଏମିତି ଛାଞ୍ଚଟେ ଥିଲା, ତାକୁ ମୁଁ ତା ମଝିରେ ରଖୁଛି ଆଉ ତାର ଯେଉଁ କଣାରେ ମୁଁ ଏଠି କିଛି ମଇଦାକୁ ନେଇକି ପକାଉଛି। ଆପଣମାନେ ଯଦି ମଇଦା ଜାଗାରେ ଚିନି ବି ନେଇପାରିବେ, ଚିନିକୁ ଗୁଣ୍ଡ କରିକି ତା ସେଥିରେ ନେଇପାରିବେ। ତ ସେ କଣାରେ ମଇଦା ଗୁଡ଼ିକ ରଖି ସାରିଲା ପରେ ତା ସାଇଡ଼୍ରେ ମୁଁ ଦେଖନ୍ତୁ, ମୁଁ କିଛି ଚକୋଲେଟ୍କୁ ଗ୍ରେଟ୍ କରିକି ରଖିଥିଲି, ଡେରି ମିଲ୍କ ଚକୋଲେଟ୍, ତାକୁ ରଖିଦେଇଛି ଆଉ ତା ସେଣ୍ଟରରେ ଦୁଇଟା ଡେରି ମିଲ୍କ ଚକୋଲେଟ୍ର ଖଣ୍ଡକୁ ରଖିଦେଇଛି। ତ ଏଠି ଆମର ଦେଖନ୍ତୁ, କେକ୍ଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି।